କ୍ୟାପ୍ସିକମ୍ ହେଉଛି ଏପରି ଏକ ପରିବା ଯାହା ବିଭିନ୍ନ ପ୍ରକାରର ଖାଦ୍ୟ ପ୍ରସ୍ତୁତିରେ ବ୍ୟବହାର କରାଯାଇଥାଏ। ବଜାରରେ ଲାଲ, ହଳଦିଆ ଏବଂ ସବୁଜ ରଙ୍ଗର କ୍ୟାପ୍ସିକମ୍ ମିଳିଥାଏ। କିଛି ଲୋକମାନେ ଏହାକୁ କଞ୍ଚାରେ ସାଲାଡ ଭାବେ ଖାଇବାକୁ ପସନ୍ଦ କରୁଥିବା ବେଳେ କିଛି ଲୋକମାନେ ଏହାକୁ ତରକାରୀରେ ମିଶାଇ ଖାଇବାକୁ ପସନ୍ଦ କରିଥାନ୍ତି। ଖାଦ୍ୟରେ କ୍ୟାପ୍ସିକମ୍ ବ୍ୟବହାର କରିବା ପରେ ଏହାର ସ୍ୱାଦ ଦୁଇ ଗୁଣ ବଢ଼ିଯାଇଥାଏ। କିନ୍ତୁ ଆପଣ ଜାଣନ୍ତି କି କ୍ୟାପ୍ସିକମ୍ କେବଳ ଆପଣଙ୍କ ଖାଦ୍ୟର ସ୍ୱାଦକୁ ଦ୍ୱିଗୁଣିତ କରେ ନାହିଁ, ବରଂ ଏହା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଲାଭଦାୟକ ହୋଇଥାଏ। ତେବେ ଆସନ୍ତୁ ଜାଣିବା କ୍ୟାପ୍ସିକମ୍ ଖାଇବା ଦ୍ୱାରା କ'ଣ ଲାଭ ମିଳିଥାଏ। କ୍ୟାପ୍ସିକମ୍ରେ ପ୍ରଚୁର ମାତ୍ରାରେ ଭିଟାମିନ୍ ସି ଏବଂ ଆଇରନ୍ ରହିଥାଏ। ଏହି କାରଣରୁ ଯଦି ଆପଣ ଖାଦ୍ୟରେ କ୍ୟାପ୍ସିକମ୍ ସାମିଲ କରୁଛନ୍ତି, ତେବେ ଆପଣଙ୍କ ଶରୀରରୁ ରକ୍ତହୀନତା ସମସ୍ୟା ବହୁ ପରିମାଣରେ ଦୂର ହୋଇଥାଏ। ସେହିଭଳି କ୍ୟାପ୍ସିକମ୍ରେ ଥର୍ମୋଜେନିସିସ୍ ମିଳିଥାଏ। ଥର୍ମୋଜେନିସିସ୍ ହେଉଛି ଆମ ଶରୀରର କ୍ୟାଲୋରିକୁ ଶୀଘ୍ର ହ୍ରାସ କରିଥାଏ। ଏହି କାରଣରୁ ଯଦି ଆପଣ ଖାଦ୍ୟରେ କ୍ୟାପ୍ସିକମ୍ ସାମିଲ କରନ୍ତି, ତେବେ ବହୁ ପରିମାଣରେ ମୋଟାପଣ ହ୍ରାସ ପାଇଥାଏ। କ୍ୟାପ୍ସିକମ୍ରେ ଭିଟାମିନ୍ ସି ପ୍ରଚୁର ପରିମାଣରେ ମିଳିଥାଏ। ଯଦି ଆପଣ କ୍ୟାପ୍ସିକମ୍ ସଠିକ୍ ପରିମାଣରେ ସେବନ କରନ୍ତି, ତେବେ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ବହୁ ଶକ୍ତିଶାଳୀ ହୋଇପାରେ। ଏସବୁ ବ୍ୟତୀତ ଯଦି ଆପଣ ପ୍ରାୟତଃ ମୁଣ୍ଡ ବିନ୍ଧା ଭଳି ସମସ୍ୟାରେ ପଡ଼ୁଛନ୍ତି, ତେବେ ଆପଣ ନିଜ ଖାଦ୍ୟରେ କ୍ୟାପ୍ସିକମ୍ ସାମିଲ କରିପାରିବେ। ଏହାକୁ ଖାଇବା ଦ୍ୱାରା ମୁଣ୍ଡ ବିନ୍ଧାରୁ ମୁକ୍ତି ମିଳିଥାଏ। Bureau report, NS Odia.